ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ମିଠା କାହାକୁ ବା ପସନ୍ଦ ନଥାଏ? ମିଠା ତ ସମସ୍ତଙ୍କୁ ଭଲ ଲାଗିଥାଏ। ବାହାଘର, ବ୍ରତଘର କିମ୍ବା ଅନ୍ୟାନ୍ୟ କୌଣସି ଅକେଜନ୍ ହେଉ, ସମସ୍ତେ ତ ସବୁବେଳେ ହିଁ ମିଠା ହିଁ ଖୋଜୁଥାନ୍ତି। ଯେଉଁଠିକି ଗଲେ ମଧ୍ୟ ମିଠାର ଚାହିଦା ବହୁତ ଅଧିକ ଥାଏ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଲାପ ଜାମୁନର ରେସିପି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହୋଲି ସ୍ପେଶାଲ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଗୋଲାପ ଜାମୁନର ରେସିପି, ଆଉ ଏହାର ଟେଷ୍ଟ ବହୁତ ଭଲ ଆସିବ। ଯେମିତି ଟେଷ୍ଟ ବି ସେମିତି ସ୍ପଞ୍ଜି ଏବଂ ଜୁସି ମଧ୍ୟ। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଲାପ ଜାମୁନର ରେସିପି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଇଠି ଗୋଟେ କରେଇକୁ ଭଲ ଭାବେ ଗରମ କରିନେଇଛି। କରେଇ ଗରମ ହେଇଯିବା ପରେ ମୁଁ ଏଇଠି ମୋ ହିସାବରେ ଗୋଟେ କପ୍ ଦେଇଦେଇଛି ଚିନି, ଆଉ ତା ଅନୁସାରେ ମୁଁ ଏଇଠି 2 କପ୍ ଦେଇଦେଉଛି ପାଣି। ମୁଁ ଏଇଠି ମୋ ହିସାବରେ ମେଜରମେଣ୍ଟ କରିନେଇଛି, ଆପଣମାନେ ଆପଣଙ୍କ ହିସାବରେ ମେଜରମେଣ୍ଟ କରିନେବେ। ଏବେ ଏହି ଚିନିକୁ ଭଲ ଭାବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆମେ ଏଇଠି ଗୋଲାପଜାମୁନ ପାଇଁ ଶିରା ବନେଇ ନେବା। ଶିରା ବିନା ତ ଗୋଲାପଜାମୁନ ହିଁ ଅଧୁରା। ଏବେ ଦେଖନ୍ତୁ, ମୁଁ ଏଇଠି ଶିରା ବନେଇବା ପାଇଁ ମୁଁ ଏଇଠି ମୋ ହିସାବରେ ପାଣି ଦେଇ ଦେଇ ତାକୁ ଭଲ ଭାବେ ଏପଟ ସେପଟ କରି ଘାଣ୍ଟି ନେଉଛି ଏହି ଶିରାକୁ, ଯାହାଫଳରେ କି ଶିରା ବହୁତ ଭଲ ଭାବେ ଚିନିଟି ମିଶିଯିବ ପାଣି ସହିତ। ଏଠି କଲର୍ ହେବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଟିକେ ଗରମ ହେଇଯିବା ପରେ ପାଣିଟି, ସେବେ ସେଥିରେ ମୁଁ ପକାଇ ନେଉଛି କିଛି ଗୁଜୁରାତି। ଏବେ ଏହି ଗୁଜୁରାତିକୁ ପକାଇ ତାକୁ ଭଲ ଭାବେ ଘାଣ୍ଟି ନେବା ଏହି ପାଣି ସହିତ, ଯାହାଫଳରେ କି ଆର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହି ପାଣିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏହି ଶିରା ପାଣିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ତାକୁ ଦେଖି ନେଉଛି। ଆପଣମାନେ ବି ଏହିପରି ଭାବେ ଦେଖିପାରୁଥିବେ, ଯେମିତି ଏହିପରି ଅଠା ଧରି ଯାଉଥିବ, ତାହେଲେ ଯାଇ ଆପଣମାନେ ଜାଣିବେ ଯେ ପରଫେକ୍ଟ ଭାବେ ଗୋଲାପଜାମୁନ ପାଇଁ ଶିରା ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ଶିରାକୁ ଟିକେ ବନ୍ଦ କରି ରଖିଦେଉଛି, ଯାହାଫଳରେ କି ଶିରାଟି ବହୁତ ଭଲ ଭାବେ ଥଣ୍ଡା ହେଇପାରିବ, ତାହେଲେ ଯାଇ ଗୋଲାପଜାମୁନ ଭଲ ଭାବେ ବତୁରି ପାରିବ। ଏବେ ଦେଖନ୍ତୁ, ଗୋଲାପଜାମୁନ ପାଇଁ ମୁଁ ଏଇଠି ଗୋଟେ କପ୍ ନେଇଯାଇଛି ସୁଜି। ମୁଁ ଏଇଠି ମୋ ହିସାବରେ ଗୋଟେ ବାଉଲରେ ନେଇଯାଇଛି, ଆପଣମାନେ ଆପଣଙ୍କ ହିସାବରେ କପ୍ରେ ବି ମାପି ପାରିବେ। ଏବେ ଦେଖନ୍ତୁ, ମୁଁ ଏହି ସୁଜିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କରେଇରେ ଭାଜି ନେଉଛି, ଯାହାଫଳରେ କି ସୁଜିରେ ଯଦି ବି କିଛି କଞ୍ଚା ବାସ୍ନା ଥିବ, ତାହା ବହୁତ ଭଲ ଭାବେ ଉଡ଼ିପାରିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ ଗୋଲାପଜାମୁନରେ। ଏବେ ଦେଖନ୍ତୁ, ଏହି ସୁଜିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏବେ ସେଥିରେ ମୁଁ ଟେଷ୍ଟ ଆଣିବା ପାଇଁ ମୁଁ ସେଥିରେ ଏଡ଼୍ କରୁଛି 2 ଚାମଚ ଗୁଆ ଘିଅ। ଆପଣମାନେ ଚାହିଁଲେ ନିହାତି ବି ଗୁଆ ଘିଅ ଦେଇପାରିବେ, ନହେଲେ ଓମଫେଡ଼ ଘିଅ ବି ଦେଇପାରିବେ। ଗୁଆ ଘିଅ ଦେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ ଗୋଲାପଜାମୁନରେ। ଏବେ ଦେଖନ୍ତୁ, ଗୁଆ ଘିଅ ପକାଇ ସାରିବା ପରେ ତାକୁ ଭଲ ଭାବେ ମିଶାଇ ନେବା ଏହି ସୁଜି ସହିତ। ଆପଣମାନେ ବି ଏହିପରି ଭାବେ ନିଶ୍ଚୟ ବନାନ୍ତୁ ଗୋଲାପଜାମୁନର ରେସିପି। ଆଗକୁ ତ ହୋଲି ଆସୁଛି, ଆପଣମାନେ ହୋଲିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବି ଏହିପରି ଭାବେ ଭୋଗ ଦେଇପାରିବେ ଗୋଲାପଜାମୁନ ବନେଇକି। ଏବେ ଦେଖନ୍ତୁ, ଗୋଲାପଜାମୁନ ପାଇଁ ଯେଉଁ ଗୁଆ ଘିଅ ପକାଇଥିଲେ, ଏବେ ସେଇ ଗୁଆ ଘିଅ ବହୁତ ଭଲ ଭାବେ ସୁଜି ସହିତ ମିଶିଗଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି 2ରୁ 3 କପ୍ ପକାଇ ନେଉଛି କ୍ଷୀର। ମୁଁ ଏଇଠି ଟିକେ ଉଷୁମ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଉଷୁମ କ୍ଷୀର ହିଁ ନିଅନ୍ତୁ, ନହେଲେ ଥଣ୍ଡା କ୍ଷୀର ବି ନେଇପାରିବେ। ଏବେ ଏହି ଉଷୁମ କ୍ଷୀରକୁ ମୁଁ ପକାଇ ନେଉଛି 2ରୁ 3 କପ୍। ଆପଣମାନେ ଆପଣଙ୍କ ହିସାବରେ ଉଷୁମ କ୍ଷୀର ପକାଇ ପାରିବେ। ଏବେ ଏହି ଉଷୁମ କ୍ଷୀରକୁ ପକାଇ ସାରିବା ପରେ ସୁଜି ସହିତ ଭଲ ଭାବେ ମିଶାଇ ନେବା। ଆପଣମାନେ ପାଖରେ ରଖିଥିବେ କ୍ଷୀର, ଯାହାଫଳରେ କି ଜଲ୍ଦି ଜଲ୍ଦି ପକାଇଲେ ତାହା ଗୋଟଳା ଭାବେ ହେବନି ସୁଜିଟି, ନହେଲେ ଗୋଟଳା ଭାବେ ହେଇଯିବ ଆଉ ଆପଣମାନଙ୍କୁ ଘାଣ୍ଟିବା ପାଇଁ ଭାରି କଷ୍ଟ ହେବ। ଏବେ ଦେଖନ୍ତୁ, ମୁଁ ଏଇଠି 2ରୁ 3 କପ୍ ପକାଇ ଦେଇଛି ସୁଜିକୁ, ଭଲ ଭାବେ ଘାଣ୍ଟି ନେଉଛି। ଆପଣମାନେ ବି ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ, ତାହେଲେ ଯାଇ ଗୋଲାପଜାମୁନର ରେସିପି ତା'ର ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ସୁଜିକୁ ମୁଁ 2ରୁ 3 ମିନିଟ୍ ଭଲ ଭାବେ ଏପଟ ସେପଟ କରି ଘାଣ୍ଟି ସାରିବା ପରେ ଏବେ ତାକୁ ମୁଁ ଗୋଟେ ଜାଗାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଗୋଲାପଜାମୁନ ପାଇଁ ଆମେ ଯେଉଁ ସୁଜିକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ଆପଣମାନେ ବେଶୀ ଥଣ୍ଡା କରିବାକୁ ଦେବେନି, ଯାହାଫଳରେ କି ଗୋଲାପଜାମୁନ ଭଲ ବନିପାରିବନି। ଏବେ ଦେଖନ୍ତୁ, ସୁଜିଟି ବହୁତ ଭଲ ଭାବେ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେଇଯିବା ପରେ ସେଥିରେ ମୁଁ କିଛି ଅମୁଲ ପକାଇ ନେଉଛି। ଅମୁଲ ଦେଲେ ଯାଇ ଗୋଲାପଜାମୁନର ରେସିପି ବହୁତ ଭଲ ବନିବ। ଏବେ ଏହି ଅମୁଲ ସହିତ ସୁଜିକୁ ଭଲ ଭାବେ ଚକଟି ନେବା। ଆପଣମାନେ ଯେତେ ସ୍ମୁଥ୍ ଭାବେ ଚକଟିବେ, ସେତେ ସ୍ମୁଥ୍ ଭାବେ ବନିବ ଆମର ଗୋଲାପଜାମୁନର ରେସିପିଟି। ମୁଁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବେ ଚକଟି ସାରିବା ପରେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ନେଇଛି। ଏବେ ଏଇ ଚକଟାଟି ବହୁତ ଭଲ ଭାବେ ବନିଗଲା ପରେ ମୁଁ ତାକୁ ଗୋଲ ଗୋଲ ସେପ୍ରେ ବନେଇ ନେଇଛି ଗୋଲାପଜାମୁନକୁ। ଆପଣମାନେ ବି ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଆପଣମାନେ ଚାହିଁଲେ ଗୋଲ ସେପ୍ ବି ଦେଇପାରିବେ, ନହେଲେ ରସଗୋଲା ସେପ୍ର ବି ଦେଇପାରିବେ।
ନହେଲେ ଆପଣମାନେ ଲମ୍ବା ସେପ୍ରେ ବି ଦେଇପାରିବେ। ମୁଁ ଏଇଠି ମୋ ହିସାବରେ ସେପ୍ ଦେଇଦେଇଛି। ଆମେ ଯେଉଁ ଗୋଲାପଜାମୁନ ପାଇଁ ଶିରା ବନେଇ ରଖିଥିଲେ ଥଣ୍ଡା ହେବା ପାଇଁ, ଏବେ ସେଇ ଶିରାଟି ବହୁତ ଭଲ ଭାବେ ଥଣ୍ଡା ହେଇଯାଇଛି। ମୁଁ ଏହି ଶିରାକୁ ଗୋଟେ ବାଉଲକୁ କାଢ଼ି ନେଉଛି, ଯାହାଫଳରେ କି ଗୋଲାପଜାମୁନ ପକାଇଲେ ଏହି ବାଉଲରେ ତାର ଲୁକ୍ ବହୁତ ଭଲ ଆସିବ। ଗୋଲାପଜାମୁନ ପାଇଁ ମୁଁ ଏଇଠି ତେଲକୁ ଭଲ ଭାବେ ଗରମ କରିନେଉଛି। ତେଲକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବେ ଗରମ ହେବା ପାଇଁ, ତାହେଲେ ଯାଇ ଆମର ପରଫେକ୍ଟ ଭାବେ ଗୋଲାପଜାମୁନ ଛାଣି ହେଇପାରିବ। ଆମେ ଯେଉଁ ଗୋଲ ଗୋଲ ସେପ୍ରେ ଯେଉଁ ବନେଇ ରଖିଥିଲେ ଗୋଲାପଜାମୁନ ବନେଇବା ପାଇଁ, ଏବେ ସେହି ଗୋଲାପଜାମୁନକୁ ଆଣି ଆମେ ଏହି ତେଲରେ ଛାଣିଦେବା, ଯାହାଫଳରେ କି ଆମର ପରଫେକ୍ଟ ଭାବେ ବନିଯିବ ଗୋଲାପଜାମୁନର ରେସିପି। ମୁଁ ଏଇଠି ଗୋଟେ ଗୋଟେ କରି ଗୋଲକୁ ଛାଡ଼ି ନେଉଛି ଏହି ତେଲରେ। ଆପଣମାନେ ବି ଧୀରେ ଧୀରେ କରି ଛାଣନ୍ତୁ, ନହେଲେ ତେଲ ବି ଉପରକୁ ଛିଟକି ଯାଇପାରେ। ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣନ୍ତୁ, ତାହେଲେ ଯାଇ ଭିତରୁ ବି ବହୁତ ଭଲ ସିଝିପାରିବ ଆଉ ବହୁତ ଭଲ ଭାବେ କଲର୍ ବି ତା'ର ଆସିପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଆପଣମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବି ରଖିପାରିବେ, ନହେଲେ ପୁରା ବି ବ୍ଲାକ୍ ଭଳିଆ କରିପାରିବେ। ତାହେଲେ ଯାଇ ତା'ର ଟେଷ୍ଟ ବି ବହୁତ ଭଲ ଆସିବ ଆଉ ତା'ର ଲୁକ୍ ବି ବହୁତ ଭଲ ଦେଖାଯିବ। ଏବେ ଦେଖନ୍ତୁ, ଆମର ଧୀରେ ଧୀରେ ଏହି ସୁଜିଗୋଲାର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ମୁଁ ଏହିପରି କଲର୍ରେ ଉଠେଇ ନେଉଛି ତେଲରୁ, ଯାହାଫଳରେ କି ତାକୁ ବେଶୀ କଲର୍ ହେବା ପାଇଁ ମୁଁ ଛାଡ଼ୁନି। ଆପଣମାନେ ତ ଜାଣିଥିବେ, ମାର୍କେଟରେ ଠିକ୍ ଏହିପରି ଭାବେ ମିଳେ ଗୋଲାପଜାମୁନ। ଠିକ୍ ସେହି କଲର୍ରେ ମୁଁ ଉଠେଇ ଆଣିଛି ତେଲରୁ। ଏବେ ଦେଖନ୍ତୁ, ଆମେ ଯେଉଁ ଛାଙ୍କି ରଖିଥିଲେ ଏହି ଗୋଲାକୁ, ଏବେ ସେଇ ଗୋଲାକୁ ପକାଇ ନେବା ଶିରା ସହିତ, ତାକୁ କିଛି ସମୟ ଭିଜିବା ପାଇଁ, ଯାହାଫଳରେ କି ଆମର ପରଫେକ୍ଟ ଭାବେ ବନିପାରିବ ରସଗୋଲାର ରେସିପି। ଆପଣମାନେ ଏହିପରି ଗୋଲାପଜାମୁନକୁ ଘରେ ବନେଇକି ବି ଖାଇପାରିବେ କି କୌଣସି ଜନ୍ମଦିନ ହେଉ କି କୌଣସି ଅକେଜନ୍ ହେଉ, ଆପଣମାନେ ଘରେ ତିଆରି କରି ବାଣ୍ଟି ବି ପାରିବେ। ମୁଁ ଏଠି ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ ଭଳି ଭାବେ ସୁଜିଗୋଲାକୁ ତେଲ କରେଇରେ ଛାଣି ନେଇଥିଲି ଗୋଲାପଜାମୁନ ପାଇଁ, ଠିକ୍ ସେକେଣ୍ଡ ଷ୍ଟେପ୍ରେ ବି ସେହିପରି ଭାବେ ମୁଁ ଛାଣି ନେଉଛି ଗୋଲାପଜାମୁନର ରେସିପିକୁ। ଆପଣମାନେ ତ ଦେଖିପାରୁଥିବେ, ଏବେ ଆମର ଦେଖନ୍ତୁ ପରଫେକ୍ଟ ଭାବେ ବନିଗଲା ସେକେଣ୍ଡ ଥର ବି ଗୋଲାପଜାମୁନର ରେସିପି। ଏବେ ଦେଖିପାରୁଥିବେ, ତାର କଲର୍ ବି କେତେ ସୁନ୍ଦର ଦେଖାହେଉଛି ଆଉ ତାର ଲୁକ୍ ବି କେତେ ସୁନ୍ଦର ଦେଖାହେଉଛି, ପୁରା ମାର୍କେଟ ଭଳି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ଗୋଲାପଜାମୁନର ରେସିପି। ଆପଣମାନେ ଖାଆନ୍ତୁ, ଆପଣଙ୍କ ଘରର ସମସ୍ତଙ୍କୁ ଖୁଆନ୍ତୁ। ହୋଲି ସ୍ପେଶାଲ ଆପଣମାନେ ବି ବନେଇ ଭଗବାନଙ୍କୁ ଅର୍ପଣ କରିପାରିବେ। ହୋଲି ସ୍ପେଶାଲ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଗୋଲାପଜାମୁନର ରେସିପି। ଆଉ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହିପରି ଭାବେ ଆପଣମାନେ ଘରେ ବନେଇ ଗୋଲାପଜାମୁନକୁ ଆପଣମାନେ ଭୋଗ ବି ଦେଇପାରିବେ ଶ୍ରୀକୃଷ୍ଣଙ୍କୁ କିମ୍ବା ଅନ୍ୟାନ୍ୟ ଠାକୁରକୁ ବି ଆପଣମାନେ ଦେଇପାରିବେ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ବନିଯାଇଛି ଗୋଲାପଜାମୁନ ରେସିପି। ଆପଣମାନେ ଥରେ ଏହିପରି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମାର୍କେଟରୁ ଖାଇବା ଗୋଲାପଜାମୁନ ଆପଣମାନେ ପୁରାପୁରି ଭୁଲିଯିବେ। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ ଗୋଲାପଜାମୁନ କେତେ ସ୍ପଞ୍ଜି, କେତେ ଜୁସି ବନିଛି। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଗୋଲାପଜାମୁନକୁ କାଟି ଦେଖାଇ ଦେଉଛି। ପୁରା ମାର୍କେଟ ଭଳି ହିଁ ବନିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ଗୋଲାପଜାମୁନର ରେସିପି। ପୁରା ସ୍ପଞ୍ଜି ଏବଂ ଜୁସି ମଧ୍ୟ ବନିବ ଆଉ ତା'ର ଟେଷ୍ଟ ପୁରା ମାର୍କେଟ ପରି ହିଁ ରହିବ। ଆପଣମାନେ ଏହି ହୋଲିରେ ନିଶ୍ଚୟ ଟ୍ରାଏ କରନ୍ତୁ ଗୋଲାପଜାମୁନର ରେସିପି। ଏହିପରି ପ୍ରୋସେସ୍ରେ ଆପଣମାନେ ଗୋଲାପଜାମୁନର ରେସିପି ବନାନ୍ତୁ। ପୁରା ସଫ୍ଟ ମଧ୍ୟ ବନିବ, ଜୁସି ଏବଂ ସ୍ପଞ୍ଜି ମଧ୍ୟ ବନିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ଗୋଲାପଜାମୁନର ରେସିପି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।